ଢେଙ୍କାନାଳ ସଦର ଥାନା କଳାପାଣି ଛକ ନିକଟରେ ମୃତଦେହ ରଖି ପରିବାର ଏବଂ ଗ୍ରାମବାସୀମାନେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ସହ ମୃତ ପରିବାରକୁ କ୍ଷତିପୂରଣ ଦାବିରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳକୁ ପୋଲିସ ଏବଂ ତହସିଲଦାର ପହଞ୍ଚି ବୁଝାସୁଝା କରିବା ସହ ଶବ ସଂସ୍କାର ପାଇଁ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ହତ୍ୟାକାଣ୍ଡ ସଦର ଥାନା ଅନ୍ତର୍ଗତ ରାଇଲ ଛକ ନିକଟରେ ଜଣେ ଯୁବକଙ୍କୁ ଗତକାଲି ପିଟି ପିଟି ହତ୍ୟା କରାଯାଇଥିଲା। ମୃତ ଯୁବକ ଜଣକ ତରଭା ଗାଁର ସତ୍ୟଜିତ ବିଶ୍ୱାଳ ବୋଲି ଜଣାପଡ଼ିଛି। ଗତକାଲି କୌଣସି କାରଣକୁ ନେଇ କିଛି ଦୁର୍ବୃତ୍ତ ଚିକୁନଙ୍କୁ ରାଇଲ ଛକ ନିକଟରେ ମାଡ଼ ମାରିବା ସହ ଅପହରଣ କରିନେଇଥିଲେ।
ଏମିତି ପିଟନ୍ତୁ, ସେ ସମସ୍ତଙ୍କ ନାଁ କହିବେ। 12 ଜଣରୁ ଅଧିକ ଆସିନଥିଲେ।
12 ଜଣ।
ପୁରା ଟୋଟାଲ 12 ଜଣ।
ସବୁ ବର୍ତ୍ତମାନ କ୍ଷତିପୂରଣର ଆମର ଯୋଉ ଦାବିଟା ଅଛି, ସେଟାର ସମସ୍ୟାର ସମାଧାନ କେମିତି ହେବ?
ସାର୍, ଯୋଉ ଶୁଣନ୍ତୁ, ଯୋଉ ଇମିଡିଏଟ୍ ଇଫେକ୍ଟରେ ଯୋଉ ରେଡ୍ କ୍ରସରୁ ଦିଆଯାଏ 10,000, ଆମେ ତହସିଲଦାରକୁ ଡାକିଛୁ, ସେ ଧରିକି ଆସୁଛନ୍ତି।
କିଛି ସମୟ ପରେ ଚିକୁନଙ୍କୁ ଗୁରୁତର ଅବସ୍ଥାରେ ପଡ଼ିଥିବାର ଦେଖି ଗ୍ରାମବାସୀମାନେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଗତ ବିଳମ୍ବିତ ରାତିରେ ଚିକୁନର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି।
କେମିତି ରହିବି ଛୁଆକୁ, ଦିଟା ଛୁଆକୁ ଧରିକି?
ସାରେ, ପେଟରେ ଗୋଟେ ଛୁଆ, କୋଠାରେ ଗୋଟେ ଛୁଆ।
ବିଶ୍ୱାଳ।
କଣ?
ଜେଜେବାପା।
କଣ ଘଟଣା ଘଟିଲା?
ଘଟଣା, ସେ ବିନାଶ କାରଣରେ ସେ ତାକୁ ମାରିଛନ୍ତି। ସେ କାଠି ଲାଗିନି, କିଛି ନାହିଁ, ତାକୁ ବିନାଶ କାରଣରେ ମାରିକିରି ନେଇକିରି ଆମେ ଘରେ ଥିଲୁ। ଆମେ ଘରେ ଶୁଣି ଫୋନ୍ ଆସିଲା ଯୋଗୁଁ ଆମେ ଯାଇଛୁ ମେଡ଼ିକାଲ ଆଡ଼ମିସନ୍ କରିକି ଫୋନ୍ କଲୁ।
କଣ କେମିତି ବାଡ଼େଇଲେ ଏବଂ କଣ କଣ ସବୁ ଦାବି?
କ'ଣ କେମିତି ବାଡ଼େଇଲେ ମୁଁ ଦେଖିଛି କି?
କଣ ଦାବି ସବୁ କରୁଛ?
ଦାବି ଆମର 50 ଲକ୍ଷ ଟଙ୍କା। ତା ପରିବାର କ'ଣ ଖାଇବେ, କ'ଣ କରିବେ, ତାକୁ ତାଙ୍କୁ ଦଣ୍ଡ ମିଳୁ। ସେ 50 ଟଙ୍କା, 50 ଲକ୍ଷ ଟଙ୍କା ମିଳୁ।
କାହାକୁ କାହାକୁ କଣ ଦଣ୍ଡ?
ସେ ଯେଉଁମାନେ ମାରିଛନ୍ତି, ସେମାନେ ତାଙ୍କୁ ଚିହ୍ନିନୁ ଆମେ। ସେମାନେ କହିବେ, ଯେଉଁ ଦୁଇ ଜଣ ନାଁ ହେଲା, ସେମାନେ କହିବେ। ଆଉ ଆମେ ଆଉ ତାଙ୍କୁ ଚିହ୍ନିଛୁ କି?
ପୁରା ଏଇଠି ଗଣ୍ଡଗୋଳ କରୁଥିଲେ। ତାପରେ ମୋ ଦାଦା ସହ ଗଣ୍ଡଗୋଳ କରୁଥିଲେ। ତାପରେ ମୋ ଭାଇ ଦେଖିଲା ଦୋକାନରେ, ଆମେ ଯାଇଛୁ ଦୋକାନକୁ, ମୋ ଭାଇ ଦେଖିଲା ତାଙ୍କୁ ଯେ ହଁ, ମୋ ଦାଦା ଲାଗୁଛି ବୋଲି ଆସିଲା। ତାଙ୍କ ସହ ଛଡ଼ାଛଡ଼ି କଲା ଭିତରେ ତାକୁ ଏଠୁ ବାଡ଼େଇଲେ। ମୋ ଦାଦା ଏଠୁ ଧାଇଁକି ପଳେଇଲା ଯେମିତି ଆକୁ ଧରି ପକେଇଲେ। ଆକୁ ଏଠୁ ବାଡ଼େଇକି ଗୋଟେ ଗରା ଫରା ବାଡ଼େଇକି ମୁଣ୍ଡ ଫୁଣ୍ଡ ଫଟେଇକି ଏଠି ପୁରା ମାରି ପକେଇଲେ ମୋ ଆଖିରେ। ମୋ ଦେହ କାନ୍ଦି ପକେଇଲି ମୁଁ। ତାପରେ ହେଇଗଲେ ତାକୁ ବାଡ଼େଇକି ମେଡ଼ିକାଲରେ ଏଇଠି କରିକି ଛାଡ଼ିଛନ୍ତି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।